କରୋନା ହେଲା, ଆଜି ବିଶ୍ୱର ଅନେକ ଦେଶ ଅସ୍ତବ୍ୟସ୍ତ ହେଇଗଲେ, ଧ୍ୱସ୍ତ ବିଧ୍ୱସ୍ତ ହେଇଗଲେ, କିନ୍ତୁ ଭାରତ ସୁରକ୍ଷିତ ହେଇଛି। କ'ଣ ପାଇଁ? ଭାରତରେ ୧୯୦ କୋଟି ଡୋଜ ଟୀକା ମାଗଣାରେ ଭାରତ ସରକାର ମୋଦୀ ଟୀକା ଲଗେଇଛନ୍ତି ଗରିବଙ୍କ ପାଇଁ। ଓଡ଼ିଶାରେ ବି ଟୀକାକରଣର ଯଦି ମୁଁ ସଂଖ୍ୟା ଆପଣଙ୍କ ଆଗରେ କହେ, ୬ କୋଟି ୭୨ ଲକ୍ଷ ଟୀକା, ୬ କୋଟି ୭୨ ଲକ୍ଷ ଗରିବଙ୍କୁ ଟୀକା ମୋଦୀ ସରକାର ଦିଲ୍ଲୀରୁ ଟୀକା ପଠେଇଲେ, ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଲେ ଟୀକା ଲଗା। ୟାକୁ ସରକାର କୁହାଯାଏ ବନ୍ଧୁଗଣ, ୟାକୁ ଦାୟିତ୍ଵ କୁହାଯାଏ, ୟାକୁ ସେବା କୁହାଯାଏ, ୟାକୁ ସମର୍ପଣ କୁହାଯାଏ।